ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ରାଜ୍ୟ ଓଡ଼ିଶାରେ ଖୁଲ୍ଲମଖୁଲା ଚାଲିଛି ଶିକ୍ଷା ବେପାର। ଆମେ କହୁଛୁ ଓଡ଼ିଶା ଯୁଗ୍ମ ପ୍ରବେଶିକା କାର୍ଯ୍ୟାଳୟର କଥା। ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷାର୍ଥୀମାନଙ୍କୁ ଆଡମିସନ ଦେବା ପାଇଁ ଉଦ୍ଦିଷ୍ଟ ଏ ସଂସ୍ଥାରେ ଏବେ ଦିନ ଦ୍ୱିପହରେ ଚାଲିଛି ବେଆଇନ କାମ। ଅଫିସର ଲୁଟି ନେଉଛନ୍ତି କୋଟି କୋଟି କଳାଧନ। ଜଳକା ହୋଇ ଚାହିଁ ରହିଛି ଉଚ୍ଚଶିକ୍ଷା ବିଭାଗ। ଓଡ଼ିଶା ଯୁଗ୍ମ ପ୍ରବେଶିକା କାର୍ଯ୍ୟାଳୟ, ଯାହାକି ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ। ଆମ ଅନୁସନ୍ଧାନରୁ ଆମେ ପାଇଛୁ ଠୋସ୍ ପ୍ରମାଣ। କିଛି ଅସାଧୁ କର୍ମଚାରୀ ରାଜ୍ୟ ସରକାରଙ୍କ ସମସ୍ତ ନିୟମାବଳୀକୁ ଆଖିଠାର ମାରି ଚଳାଇଛନ୍ତି ବେଆଇନ ଆଡମିସନ। 3 ବର୍ଷୀୟ ଡିପ୍ଲୋମା ରାଙ୍କ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ବି ଟେକ୍ ଆଡମିସନ ଦେଇ ମାଗୁଛନ୍ତି ମୋଟା ଅଙ୍କର ଟଙ୍କା। ଏହି ବେଆଇନ କାମରେ ସମ୍ପୃକ୍ତ ଅଛନ୍ତି କିଛି ଘରୋଇ କଲେଜ ଦଲାଲ ଆଉ ତାଙ୍କ ସହ ବଡ଼ ବଡ଼ ବାବୁମାନେ। ଖୁବ୍ ଶୀଘ୍ର ସେମାନଙ୍କ ନାଁ ଘୋଷଣା କରାଯିବା ସହ ଆଇନର ଆଶ୍ରୟ ନିଆଯିବ ବୋଲି କହିଛନ୍ତି କିଛି ବୁଦ୍ଧିଜୀବୀ ଓ ଅଭିଭାବକମାନେ।